ଓମ୍ ନମଃ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର ଶ୍ଲୋକ ନମ୍ବର 11ରୁ 20 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ପ୍ରଥମରୁ ଶୁଣିବା ପାଇଁ, ତାହେଲେ ଚ୍ୟାନେଲକୁ ଯାଇ ଶୁଣିପାରିବେ। ପ୍ଲେ ଲିଷ୍ଟରେ ଯାଇ ସିଲେକ୍ଟ କରି ସବୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ଶୁଣିପାରିବେ। ତେବେ ଆସନ୍ତୁ ଜାଣିବା ଏବେ ଶ୍ଲୋକ ନମ୍ବର 11ରେ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ଶରୀର ମଧ୍ୟରେ ଆତ୍ମା ପ୍ରତିଷ୍ଠାପିତ, ଏହା ଚେଷ୍ଟାରତ ଯୋଗୀମାନେ ଜାଣିପାରନ୍ତି। କିନ୍ତୁ ଯେଉଁମାନଙ୍କ ଅନ୍ତଃକରଣ ଶୁଦ୍ଧ ନୁହେଁ, ସେମାନେ ଚେଷ୍ଟା କରି ମଧ୍ୟ ଏହା ଜାଣିପାରନ୍ତି ନାହିଁ। କହୁଛନ୍ତି, ଯୋଗୀମାନେ ନିଜର ହୃଦୟରେ ଚିତ୍ତକୁ ଚତୁର୍ଦିଗରୁ ସାଉଁଟି ଏହି ଆତ୍ମାକୁ ଯତ୍ନ କରି ପ୍ରତ୍ୟକ୍ଷ ଦେଖିଥାନ୍ତି। କିନ୍ତୁ ଅକୃତାର୍ଥ ଆତ୍ମାଯୁକ୍ତ ପୁରୁଷ, ଅର୍ଥାତ୍ ମଳିନ ଅନ୍ତଃକରଣଯୁକ୍ତ ଅଜ୍ଞାନୀ ପୁରୁଷ ଯତ୍ନ କରି ମଧ୍ୟ ଏହି ଆତ୍ମାକୁ ଜାଣିପାରିନଥାନ୍ତି, କାରଣ ସେମାନଙ୍କ ଅନ୍ତଃକରଣ ବାହ୍ୟ ପ୍ରଭୃତିରେ ପ୍ରସାରିତ ରହିଥାଏ। ଚିତ୍ତକୁ ଚତୁର୍ଦିଗରୁ ସାଉଁଟି ଅନ୍ତରାତ୍ମାରେ ଯତ୍ନ କରୁଥିବା ଭାବୁକ ଜନକ ହିଁ ତାହାକୁ ପ୍ରାପ୍ତ କରିବାରେ ଯୋଗ୍ୟ ଥାନ୍ତି। ଅନ୍ତଃକରଣ ଦ୍ୱାରା ସହିତ ସୁମିରଣ ଆବଶ୍ୟକ। ବର୍ତ୍ତମାନ ସେହି ମହାପୁରୁଷଙ୍କ ସ୍ୱରୂପରେ ଯେଉଁ ବିଭୂତିମାନ ଦେଖିବାକୁ ମିଳିଥାଏ, ତାହା ଉପରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଶ୍ଲୋକ ନମ୍ବର 12ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ, ଶ୍ଲୋକର ଅର୍ଥ କ'ଣ? ଏହା ଜାଣ ଯେ ମୁଁ ସୌରମଣ୍ଡଳକୁ ଉଦ୍ଭାସିତ କରୁଥିବା ସୂର୍ଯ୍ୟଙ୍କ ପ୍ରକାଶ ପରି ଅଟେ। ଚନ୍ଦ୍ରର କିରଣ ଏବଂ ଅଗ୍ନିର ଉଜ୍ଜଳତା ମଧ୍ୟ ମୋଠାରୁ ହିଁ ଆସିଥାଏ। ସେଠାରେ କହୁଛନ୍ତି ଯେ ଯେଉଁ ତେଜ ସୂର୍ଯ୍ୟଙ୍କଠାରେ ସ୍ଥିତ ରହି ମଧ୍ୟ ସମ୍ପୂର୍ଣ୍ଣ ଜଗତକୁ ପ୍ରକାଶିତ କରିଥାଏ, ଯେଉଁ ତେଜ ଚନ୍ଦ୍ରମାରେ ସ୍ଥିତ ରହିଛି, ଯେଉଁ ତେଜ ଅଗ୍ନିରେ ସ୍ଥିତ ରହିଛି, ତାହାକୁ ତୁମେ ମୋର ହିଁ ତେଜ ହିଁ ଜାଣ। ସେ ଏଠାରେ କହୁଛନ୍ତି ଯେ ଆମ୍ଭମାନଙ୍କର ମାନନୀୟ ପ୍ରକୃତି ଏପରି ଯେ ଆମେ ଯାହାକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରୁ, ସେଥିପ୍ରତି ଆକର୍ଷିତ ହୋଇଥାଏ। ଆମେ ଶରୀର, ସ୍ୱାମୀ, ସ୍ତ୍ରୀ, ସନ୍ତାନ ଏବଂ ଧନ ଇତ୍ୟାଦିକୁ ଗୁରୁତ୍ୱପୂର୍ଣ୍ଣ ମନେକରି ସେଥିପ୍ରତି ଆକର୍ଷିତ ହୋଇଥାଏ। ଶ୍ରୀକୃଷ୍ଣ ଏହି ଶ୍ଲୋକରେ କହୁଛନ୍ତି ଯେ ସୃଷ୍ଟିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବସ୍ତୁର ତାଙ୍କର ଶକ୍ତି ପ୍ରକଟିତ ହୁଏ। ସୂର୍ଯ୍ୟଙ୍କର ଦୀପ୍ତି ତାଙ୍କ ଶକ୍ତି ପ୍ରାକଟ୍ୟ ଅଟେ। ବୈଜ୍ଞାନିକମାନେ ଆକଳନ କରନ୍ତି, ସୂର୍ଯ୍ୟ ପ୍ରତି ସେକେଣ୍ଡରେ ଲକ୍ଷାଧିକ ଆଣବିକ ଶକ୍ତି କେନ୍ଦ୍ରର ଶକ୍ତି ବିକରିତ କରିଥାଏ। ଏହା କୋଟି କୋଟି ବର୍ଷ ଧରି ହେଉଅଛି, ତଥାପି ଏହା ସମାପ୍ତ ହୋଇନାହିଁ କିମ୍ବା ଏଥିରେ କୌଣସି ତ୍ରୁଟି ଉତ୍ପନ୍ନ ହୋଇନାହିଁ। ଏହିପରି ଏକ ଅଦ୍ଭୁତ ସ୍ୱର୍ଗୀୟ ବସ୍ତୁ ଏବଂ ବ୍ରହ୍ମାଣ୍ଡୀୟ ବିସ୍ଫୋଟକୁ ଦୈବାତ ଉତ୍ପନ୍ନ ହୋଇଥିବାର ଚିନ୍ତାଧାରା ଅବସ୍ଥାବ ଅଟେ। ସୂର୍ଯ୍ୟ ଭଗବାନଙ୍କର ହିଁ ଐଶ୍ୱର୍ଯ୍ୟ ଅଟନ୍ତି। ସେହିପରି ଚନ୍ଦ୍ର ରାତ୍ରି ଆକାଶକୁ ଉଜ୍ଜଳ କରିବାର ଏକ ଚମତ୍କାର କାର୍ଯ୍ୟ କରନ୍ତି। ଆମ ପାର୍ଥିବ ପୃଥିବୀରେ ଆମେ ବିଜ୍ଞାନ ସମ୍ମତ ନିଷ୍ପତ୍ତି ନେଇପାରିବା ଯେ ସୂର୍ଯ୍ୟାଲୋକରେ ପ୍ରତିଫଳନରେ ହିଁ ଚନ୍ଦ୍ରଙ୍କର ରଶ୍ମି ସୃଷ୍ଟି ହେଉଅଛି। କିନ୍ତୁ ଏହି ଚମତ୍କାର ବ୍ୟବସ୍ଥାର ସଞ୍ଚାଳନା ଭଗବାନଙ୍କ ଐଶ୍ୱର୍ଯ୍ୟ ଦ୍ୱାରା ହୋଇଥାଏ ଏବଂ ଭଗବାନ ଅନେକ ବିଭୂତିର ପରିପ୍ରକାଶ ମଧ୍ୟରୁ ଚନ୍ଦ୍ର ଗୋଟିଏ। ଏହି ପ୍ରସଙ୍ଗରେ କଠୋପନିଷଦରେ ଏକ କାହାଣୀ ମଧ୍ୟ ଅଛି। କୁହାଯାଏ ଯେ ଥରେ ଦେବତା ଏବଂ ଦୈବ୍ୟମାନଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଯୁଦ୍ଧ ହେଲା, ଯେଉଁଥିରେ ଶେଷରେ ଦେବତାମାନଙ୍କର ବିଜୟ ହେଲା। କିନ୍ତୁ ତାଙ୍କର ବିଜୟ ଅହଙ୍କାର ସୃଷ୍ଟି କଲା ଏବଂ ଦେବତାମାନେ ଚିନ୍ତା କରିବାରେ ଲାଗିଲେ ଯେ ତାଙ୍କ ନିଜ ଶକ୍ତିରେ ସେମାନେ ଏହା ହାସଲ କରିଛନ୍ତି। ତାଙ୍କର ଅହଙ୍କାର ଦମନ କରିବା ପାଇଁ ଭଗବାନ ଜଣେ ଯକ୍ଷ ରୂପରେ ସ୍ୱର୍ଗର ଆକାଶରେ ପ୍ରକଟ ହେଲେ। ତାଙ୍କର ରୂପ ଅତ୍ୟନ୍ତ ଦୀପ୍ତିମୟୀ ଥିଲା। ପ୍ରଥମେ ଇନ୍ଦ୍ର ତାଙ୍କୁ ଦେଖିଲେ ଏବଂ ଜଣେ ସାଧାରଣ ଯକ୍ଷ ତାଙ୍କଠାରୁ ଅଧିକ ତେଜସ୍ୱୀ ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ଅଗ୍ନିଦେବତାଙ୍କୁ ତାଙ୍କ ବିଷୟରେ ବୁଝିବାକୁ ପଠାଇଲେ। ଅଗ୍ନି ଯକ୍ଷଙ୍କ ପାଖକୁ ଯାଇ କହିଲେ, ହେ ଅଗ୍ନିଦେବତା, ସମସ୍ତ ବିଶ୍ୱକୁ ଗୋଟିଏ ମୁହୂର୍ତ୍ତରେ ଜାଳି ଭସ୍ମ କରିଦେବାର ଶକ୍ତି ମୋର ଅଛି। ବର୍ତ୍ତମାନ ତୁମେ ନିଜର ପରିଚୟ ମୋତେ ଦିଅ। ଯକ୍ଷରୂପୀ ଭଗବାନ ତାଙ୍କ ସମ୍ମୁଖରେ ଏକ ତୃଣ ରଖି କହିଲେ, ଦୟାକରି ଏହାକୁ ଜଳାନ୍ତୁ। ତାକୁ ଦେଖି ଅଗ୍ନି ହସିବାରେ ଲାଗିଲେ। ମୋର ଅପାର ଶକ୍ତି ଆଗରେ ଏହି କ୍ଷୁଦ୍ର ତୃଣଟି କ'ଣ? ତଥାପି ଯେତେବେଳେ ଅଗ୍ନି ତାକୁ ଜାଳିବାକୁ ଚେଷ୍ଟା କଲେ, ଭଗବାନ ଭିତରୁ ତାଙ୍କର ଶକ୍ତିକୁ ହରଣ କରିନେଲେ। ବିଚାରା ଅଗ୍ନି ଯେ ଶୀତରେ କମ୍ପିତ ହେବାରେ ଲାଗିଲେ। କୌଣସି ବସ୍ତୁକୁ ଜଳାଇବାକୁ ପ୍ରଶ୍ନ ହିଁ ନଥିଲା। ନିଜ ବିଫଳତା ଲଜ୍ଜିତ ହୋଇ ସେ ଇନ୍ଦ୍ରଙ୍କ ପାଖକୁ ଫେରି ଆସିଲେ।
ତାପରେ ଇନ୍ଦ୍ର ବାୟୁ ଦେବତାଙ୍କୁ ଯକ୍ଷଙ୍କର ପରିଚୟ ଜଣାଇବାକୁ ପଠାଇଲେ। ବାୟୁ ସେଠାକୁ ଯାଇ ଘୋଷଣା କଲେ ଯେ ମୁଁ ବାୟୁ ଦେବତା, ମୁଁ ଇଚ୍ଛା କଲେ ସମଗ୍ର ପୃଥିବୀକୁ ଗୋଟିଏ ମୁହୂର୍ତ୍ତରେ ଓଲଟପାଲଟ କରିଦେଇପାରିବି। ବର୍ତ୍ତମାନ ଦୟାକରି ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ। ଯକ୍ଷରୂପୀ ଭଗବାନ ପୁଣି ଥରେ ତୃଣର ଖଣ୍ଡଟିକୁ ତାଙ୍କ ସମ୍ମୁଖରେ ରଖି ଅନୁରୋଧ କଲେ, ଦୟାକରି ଏହାକୁ ଉଡ଼ାଇ ଦେଖନ୍ତୁ। ତୃଣଟିକୁ ଦେଖି ବାୟୁ ମନେ ମନେ ସ୍ଥିତ ହାସ୍ୟ କଲେ। ବାୟୁ କ୍ଷିପ୍ର ଗତିରେ ଆଗକୁ ବଢ଼ିବାରେ ଲାଗିଲେ, କିନ୍ତୁ ସେହି ସମୟରେ ଭଗବାନ ତାଙ୍କର ମଧ୍ୟ ଶକ୍ତି ଉତ୍ସକୁ ବନ୍ଦ କରିଦେଲେ। ବିଚାରା ବାୟୁ ପାଦଟି ଆଗକୁ ଘୁଞ୍ଚିଯିବା ପାଇଁ ମଧ୍ୟ କଷ୍ଟ ଅନୁଭବ କଲେ। ତେଣୁ ଅନ୍ୟ କୌଣସି ବସ୍ତୁକୁ ଉଡ଼ାଇବାର ପ୍ରଶ୍ନ ହିଁ ନଥିଲା। ସର୍ବଶେଷରେ ଇନ୍ଦ୍ର ନିଜେ ଯାଇ ସେ ଯକ୍ଷ କିଏ ଜାଣିବାକୁ ଚାହିଁଲେ, କିନ୍ତୁ ଇନ୍ଦ୍ରକୁ ଦେଖି ଭଗବାନ ସେଠାକୁ ଅନ୍ତର୍ଦ୍ଧାନ ହୋଇଗଲେ ଏବଂ ତାଙ୍କ ସ୍ଥାନରେ ତାଙ୍କର ଦିବ୍ୟ ଯୋଗମାୟା ଶକ୍ତି ଉମା ସେଠାରେ ବିରାଜିତ ଥିଲେ। ଯେତେବେଳେ ଇନ୍ଦ୍ର ସେହି ଯକ୍ଷକୁ ବିଷୟରେ ପଚାରିଲେ, ଉମା ଉତ୍ତର ଦେଲେ, ସେ ଆପଣଙ୍କର ପରମ ପିତା ଭଗବାନ ଥିଲେ, ଯାହାଙ୍କଠାରୁ ଆପଣ ସମସ୍ତେ ସମସ୍ତ ଦେବତାଗଣ ଶକ୍ତି ହାସଲ କରିଥାନ୍ତି। ଆପଣମାନଙ୍କର ଅହଙ୍କାର ନଷ୍ଟ କରିବାକୁ ସେ ଏଠାକୁ ଆସିଥିଲେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 13ରେ କ'ଣ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କି ମୁଁ ସଂସାରରେ ବ୍ୟାପ୍ତ ହୋଇ ମୋ ଶକ୍ତି ଦ୍ୱାରା ସମସ୍ତ ପ୍ରାଣୀଙ୍କର ପୋଷଣ କରିଥାଏ। ମୁଁ ଚନ୍ଦ୍ର ହୋଇ ସମସ୍ତ ବୃକ୍ଷଙ୍କ ମଧ୍ୟରେ ଜୀବନ ରସ ସଞ୍ଚାର କରେ। ଗାମ ଶବ୍ଦର ଅର୍ଥ ପୃଥିବୀ ଏବଂ ଓଜାସ ଶବ୍ଦର ଅର୍ଥ ଶକ୍ତି। ପୃଥିବୀ ଏକ ପିଣ୍ଡ ଅଟେ, କିନ୍ତୁ ଭଗବାନଙ୍କର ଶକ୍ତି ଦ୍ୱାରା ଏହା ବସବାସ ଯୋଗ୍ୟ ହୋଇସାରିଛି ଏବଂ ଅନେକ ପ୍ରଜାତିର ଚର ଓ ଅଚର ଜୀବକୁ ଆଶ୍ରୟ ପ୍ରଦାନ କରନ୍ତି। ପିଲାଦିନେ ଆମେ ଏହା ଭାବି ଆଶ୍ଚର୍ଯ୍ୟ ହୋଇଥାଉ ଯେ ସମୁଦ୍ରର ଜଳ ଲବଣାକ୍ତ କାହିଁକି? ବାସ୍ତବରେ ସମୁଦ୍ର ଜଳ ଯଦି ଲବଣାକ୍ତ ହୋଇନଥାନ୍ତା, ତାହେଲେ ତେବେ ପୃଥିବୀ ବହୁ ପ୍ରକାର ରୋଗୀ ବୃଦ୍ଧି ପାଇଥାନ୍ତା ଏବଂ ତାହା ବସବାସ ଯୋଗ୍ୟ ହୁଅନ୍ତା ନାହିଁ। ତେଣୁ ଭୌତିକ କାରଣ ଯାହା ହୋଇଥାଉ ନା କାହିଁକି, ଭଗବାନ ଇଚ୍ଛାରେ ହିଁ ସମୁଦ୍ର ଜଳ ଲବଣାକ୍ତ ଅଟେ। ଅମୃତ ଗୁଣଯୁକ୍ତ ଚନ୍ଦ୍ର ଆଲୋକ ସମସ୍ତ ବନସ୍ପତି ଯଥା ଗୁଳ୍ପ, ପନିପରିବା, ଫଳ ଏବଂ ଶସ୍ୟମାନଙ୍କୁ ପୋଷଣ କରାଯାଇଥାଏ। ଶ୍ରୀକୃଷ୍ଣ କହୁଛନ୍ତି ଯେ ସେ ସେହି ଚନ୍ଦ୍ରକିରଣରୁ ହିଁ ପୋଷକ ତତ୍ତ୍ୱ ପ୍ରଦାନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 14ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ମୁଁ ସମସ୍ତ ପ୍ରାଣୀଙ୍କର ଉଦରରେ ଜଠରାଗ୍ନିର ରୂପ ଧାରଣ କରିଥାଏ ଏବଂ ନିଶ୍ୱାସ ଓ ପ୍ରଶ୍ୱାସ ଦ୍ୱାରା ମିଳିତ ହୋଇ ଚାରି ପ୍ରକାରର ଖାଦ୍ୟକୁ ହଜମ କରିଥାଏ ଏବଂ ଆତ୍ମସାତ କରିଥାଏ। ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ ଉଦାହରଣ କ'ଣ। ବୈଜ୍ଞାନିକମାନେ ପିତ୍ତାଶୟ, ଅଗ୍ନାଶୟ ଏବଂ ଯକୃତରୁ କ୍ଷରିତ ହେଉଥିବା ଆତ୍ମାଶୟ ରସକୁ ହଜମ ଶକ୍ତି ଭାବରେ ନାମିତ କରିଥାନ୍ତି। କିନ୍ତୁ ଏହି ଶ୍ଲୋକ ଅନୁସାରେ ସବୁ ପାଚକ ରସ ପୃଷ୍ଠ ଦେଶରେ ଭଗବାନଙ୍କର ଶକ୍ତି ହିଁ କାର୍ଯ୍ୟ କରୁଛି ଏବଂ ପାଚନ ପ୍ରକ୍ରିୟାକୁ ସମ୍ଭବ କରୁଛି। ବୈଶ୍ୱାନର ଅର୍ଥାତ୍ ପାଚକ ଅଗ୍ନି ଭଗବାନଙ୍କର ଶକ୍ତି ଦ୍ୱାରା ପ୍ରଜ୍ୱଳିତ ହୁଏ। ଭଗବାନ ସେହି ଜଠରାଗ୍ନି ଅଟନ୍ତି, ଯାହା ଖାଦ୍ୟ ପାଚନ କରିବାରେ ପ୍ରାଣୀକୁ ସକ୍ଷମ କରାଏ। ଏହି ଶ୍ଲୋକରେ ଯେଉଁ ଚାରି ପ୍ରକାର ଖାଦ୍ୟର ସୂଚନା ଦିଆଯାଇଛି, ସେଗୁଡ଼ିକ ହେଉଛି ଏକ ହେଉଛି ଭୋଜ୍ୟଂ, ଦାନ୍ତରେ ଚର୍ବଣ କରାଯାଉଥିବା ଖାଦ୍ୟ ଯଥା ଭାତ, ରୁଟି, ପାଉଁରୁଟି ଇତ୍ୟାଦି। ଦୁଇରେ ପେୟ, ପାନ କରାଯାଉଥିବା ଖାଦ୍ୟ ଯଥା କ୍ଷୀର, ଫଳରସ ଇତ୍ୟାଦି। ତିନିରେ କୋଷ୍ୟ, କୋଷ୍ୟ କହିଲେ ଶୋଷି କରି ଖାଉଥିବା ଖାଦ୍ୟ ଯଥା ଆଖୁ। ଚାରିରେ କହିଲେ ଲେହ୍ୟ, ଚାଟି କରି ଖାଉଥିବା ଖାଦ୍ୟ ଯଥା ମହୁ। ଶ୍ଲୋକ 12 ଠାରୁ 14 ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ବର୍ଣ୍ଣନା କଲେ ଯେ ଜୀବନକୁ ସମସ୍ତ ଦିଗରୁ ଭଗବାନ ପୋଷଣ କରିଥାନ୍ତି। ପୃଥିବୀକୁ ବାସଯୋଗ୍ୟ କରିବା ପାଇଁ ସବୁ ପ୍ରକାର ଆୟୋଜନ ସେ କରିଥାନ୍ତି। ବନସ୍ପତିର ପୋଷଣ ନିମନ୍ତେ ସେ ଚନ୍ଦ୍ରକୁ ଶକ୍ତି ପ୍ରଦାନ କରନ୍ତି। ସେ ପାଚକ ରସ ହୋଇ ଆମ ଖାଦ୍ୟକୁ ହଜମ କରାନ୍ତି। ପରବର୍ତ୍ତୀ ଶ୍ଲୋକରେ ଏହି ବିଷୟରେ ସମାପନ କରିବାକୁ ଯାଇ ଶ୍ରୀକୃଷ୍ଣ କହୁଛନ୍ତି ଯେ ସେହି ସମସ୍ତ ଜ୍ଞାନର ଲକ୍ଷ୍ୟ କ'ଣ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 15ରେ କ'ଣ ପୁଣି ଶ୍ରୀକୃଷ୍ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ। ସେ କହୁଛନ୍ତି ଯେ ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ବାସ କରେ। ମୋଠାରୁ ସ୍ମରଣ ଶକ୍ତି, ଜ୍ଞାନ ତଥା ବିସ୍ମରଣର ଉତ୍ପତ୍ତି ହୋଇଥାଏ। ଏକମାତ୍ର ମୁଁ ହିଁ ବେଦ ଦ୍ୱାରା ଜ୍ଞାତବ୍ୟ, ବେଦାନ୍ତର ପ୍ରଣେତା ତଥା ବେଦର ଅର୍ଥକୁ ଜାଣିଥିବା ବ୍ୟକ୍ତିତ୍ୱ ଅଟେ। ଆସନ୍ତୁ ଜାଣିବା ତା ବିଷୟରେ। ଭଗବାନ ଆମ ଭିତରେ ଏ ବିସ୍ମୟକର ପ୍ରଣାଳୀ ସୃଷ୍ଟି କରିଛନ୍ତି ଏବଂ ତାହାକୁ ଜ୍ଞାନ ଓ ସମୃଦ୍ଧିର କ୍ଷମତାରେ ସଜ୍ଜିତ କରିଛନ୍ତି। ମସ୍ତିଷ୍କ ଏହାର ସାର୍ଥକ ଯନ୍ତ୍ରାଂଶ ଏବଂ ମନ ଓ ବୁଦ୍ଧି ଏହାର ସୂକ୍ଷ୍ମ ଶକ୍ତି ସଦୃଶ ଅଟେ। ଆମେ ପ୍ରାୟତଃ ଏହି କାର୍ଯ୍ୟ ପ୍ରଣାଳୀକୁ ଗୁରୁତ୍ୱ ଦେଇନଥାଏ। ଶଲ୍ୟ ଚିକିତ୍ସକମାନେ ମସ୍ତିଷ୍କ ପ୍ରତିରୋପଣ କରି ତାଙ୍କ କାର୍ଯ୍ୟ ପାଇଁ ଆମ୍ବଡ଼ିମା ଦେଖାଇଥାନ୍ତି, କିନ୍ତୁ ମସ୍ତିଷ୍କର ଏହି ଅଦ୍ଭୁତ କାର୍ଯ୍ୟପ୍ରଣାଳୀ କିପରି ସୃଷ୍ଟି ହେଲା, ସେମାନେ ସେ ବିଷୟରେ ଚିନ୍ତା କରିନଥାନ୍ତି। ପ୍ରୟୋଗ ବିଜ୍ଞାନର ପ୍ରଗତି ସତ୍ତ୍ୱେ ଏପରି ଅନେକ କ୍ଷେତ୍ର ଅଛି ଯେଉଁଠି ମସ୍ତିଷ୍କର କାର୍ଯ୍ୟ ସହିତ କୌଣସି କମ୍ପ୍ୟୁଟର ତୁଳନୀୟ ନୁହେଁ।
ଲୋକମାନେ ଏପରି କହୁଥିବାରୁ ଆମ୍ଭେମାନେ ଶୁଣିଥାଉ କି ବନ୍ଧୁ, ଯାହା ହେଉ, ବହୁତ ଦିନ ପରେ ତୁମକୁ ଦେଖି ଖୁସି ଲାଗିଲା। ପୂର୍ବଥର ଠାରୁ ଏବେ ତୁମଠାରେ ଅନେକ ପରିବର୍ତ୍ତନ ଦେଖାଯାଇଛି। ଏହା ଦର୍ଶାଇଥାଏ ଯେ ମନୁଷ୍ୟର ମସ୍ତିଷ୍କ ବହୁତ ବର୍ଷ ପୂର୍ବରୁ ବଦଳି ଯାଇଥିବା ଚେହେରାକୁ ମଧ୍ୟ ଚିହ୍ନିପାରେ, ଅଥଚ କମ୍ପ୍ୟୁଟରର ପରିବର୍ତ୍ତନ ହୋଇନଥିବା ମୁଖକୁ ମଧ୍ୟ ଠିକ୍ ରୂପେ ଚିହ୍ନିପାରେ ନାହିଁ। ବର୍ତ୍ତମାନ ଇଞ୍ଜିନିୟରମାନେ ସ୍କାନର ସଫ୍ଟୱେର ପ୍ରସ୍ତୁତ କରିବା ଦିଗରେ ସ୍କାନର ଦିଗରେ ସଂଘର୍ଷ କରୁଛନ୍ତି, ଯାହା ଟାଇପ୍ କରାଯାଉଥିବା ସେ ବିଷୟକୁ ନିର୍ଭୁଲ ଭାବରେ ପଢ଼ିପାରିବେ, ଅଥଚ ମନୁଷ୍ୟ ଅସ୍ପଷ୍ଟ ହସ୍ତାକ୍ଷରକୁ ମଧ୍ୟ ନିର୍ଭୁଲ ଭାବେ ପଢ଼ିପାରେ। ଶ୍ରୀକୃଷ୍ଣ କହୁଛନ୍ତି ଯେ ଏହି ଆଶ୍ଚର୍ଯ୍ୟଜନକ ସ୍ମରଣ ଶକ୍ତି ଏବଂ ବୁଦ୍ଧି ଭଗବାନଙ୍କଠାରୁ ଆସିଥାଏ। ସେହିପରି ସେ ଆଗକୁ ବିସ୍ମରଣ କରିବାର ଶକ୍ତି ମଧ୍ୟ ଦେଇଛନ୍ତି। ଯେପରି ଅଦରକାରୀ କାଗଜପତ୍ରକୁ ନଷ୍ଟ କରିଦିଆଯାଏ, ସେହିପରି ମନୁଷ୍ୟ ମୂଲ୍ୟହୀନ ସ୍ମୃତିକୁ ତ୍ୟାଗ କରିଥାଏ। ତାହେଲେ ତାହା ହୋଇନଥିଲେ ତଥ୍ୟ ଦ୍ୱାରା ମସ୍ତିଷ୍କ ଅବରୁଦ୍ଧ ହୋଇଯାଇଥାଏ। ଉଦ୍ଧବ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, କେବଳ ଆପଣଙ୍କଠାରୁ ହିଁ ଜୀବର ଜ୍ଞାନ ଉତ୍ପନ୍ନ ହୁଏ ଏବଂ ଆପଣଙ୍କ ବଦଳରେ ସେହି ଜ୍ଞାନ ହରଣ ହୋଇଥାଏ। ଆମ ପାଖରେ ଥିବା ଅନ୍ତର୍ନିହିତ ଜ୍ଞାନ ବ୍ୟତୀତ ଜ୍ଞାନର ବାହ୍ୟ ଉତ୍ସ ଭାବରେ ଶାସ୍ତ୍ରମାନେ ଅଛନ୍ତି ଏବଂ ସେସବୁ କ୍ଷେତ୍ରରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଐଶ୍ୱର୍ଯ୍ୟ ପ୍ରକଟିତ ହୋଇଥାଏ। ସେହି ସୃଷ୍ଟିର ପ୍ରାରମ୍ଭରେ ବେଦ ପ୍ରକଟ କରିଥିଲେ। ଭଗବାନ ଯେପରି ଦିବ୍ୟ ଏବଂ ବୁଦ୍ଧି ପରିସୀମା ବହିର୍ଭୂତ ଅଟନ୍ତି, ସେହିପରି ବେଦ ମଧ୍ୟ ଦିବ୍ୟ ଅଟେ। ତେଣୁ କେବଳ ସେହି ବେଦର ବାସ୍ତବ ଅର୍ଥ ଜାଣନ୍ତି ଏବଂ ଯଦି ସେ କୌଣସି ବ୍ୟକ୍ତିକୁ କୃପା କରନ୍ତି, ସେହି ସୌଭାଗ୍ୟଶାଳୀ ଜୀବ ବେଦର ଜ୍ଞାତ ହୋଇପାରେ। ବେଦବ୍ୟାସ, ଯିଏକି ଭଗବାନଙ୍କର ଅବତାର ଥିଲେ, ବେଦାନ୍ତ ଦର୍ଶନ ରଚନା କରିଥିଲେ। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ସେ ବେଦାନ୍ତର ମଧ୍ୟ ରଚୟିତା ଅଟନ୍ତି। ଶେଷରେ ସେ କହୁଛନ୍ତି, ଯଦିଓ ବେଦରେ ଅସଂଖ୍ୟ ଭୌତିକ ଏବଂ ଆଧ୍ୟାତ୍ମିକ ଜ୍ଞାନ ରହିଛି, ତଥାପି ବୈଦିକ ଜ୍ଞାନର ଉଦ୍ଦେଶ୍ୟ ତାଙ୍କୁ ଜାଣିବା ଅଟେ। ଫଳଦାୟକ ବିଧିଯୁକ୍ତ କର୍ମକାଣ୍ଡର ମଧ୍ୟ ଗୋଟିଏ ଉଦ୍ଦେଶ୍ୟ ଅଛି। ଏହା ସଂସାରରେ ଅତ୍ୟନ୍ତ ଆସକ୍ତ ଥିବା ବ୍ୟକ୍ତିମାନଙ୍କୁ ଆକୃଷ୍ଟ କରେ ଏବଂ ଭଗବାନଙ୍କ ଆଡ଼କୁ ଅଗ୍ରସର ହେବା ପୂର୍ବରୁ ଏକ ମଧ୍ୟବର୍ତ୍ତୀ ସୋପାନ ପ୍ରଦାନ କରେ। ସର୍ବେ ବେଦା ଯତଂ ପଦମାମନନ୍ତି, ସମସ୍ତ ବେଦମନ୍ତ୍ର ବାସ୍ତବରେ ଭଗବାନଙ୍କ ପ୍ରତି ଇଶାରା କରନ୍ତି। ଆମେ ସବୁ ବେଦମନ୍ତ୍ର ମୁଖସ୍ଥ କରିପାରେ, ସଠିକ ଉଚ୍ଚାରଣ ସହ ଆବୃତ୍ତି କରିପାରେ, ସବୁ ରୀତିନୀତି ଏବଂ ବିଧି ବିଧାନ ଜାଣିଥାଇପାରେ, ଧ୍ୟାନ କରିବାର ଏକ ଏବଂ କୁଣ୍ଡଳିନୀ ଜାଗ୍ରତ କରିପାରେ। କିନ୍ତୁ ଯଦି ଆମେ ଭଗବାନଙ୍କୁ ଜାଣିନାହୁଁ, ତାହେଲେ ଆମେ ବେଦର ପ୍ରକୃତ ଉଦ୍ଦେଶ୍ୟ ବୁଝିନାହୁଁ। ଅନ୍ୟପକ୍ଷରେ ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଭକ୍ତି ଥାଏ, ସେମାନେ ସ୍ୱତଃ ସମସ୍ତ ବେଦଶାସ୍ତ୍ରର ଉଦ୍ଦେଶ୍ୟ ବୁଝିପାରନ୍ତି। ଏହି ଅଧ୍ୟାୟରେ ଶ୍ଲୋକ 1ରୁ 15 ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ସୃଷ୍ଟି ବୃକ୍ଷର ଉତ୍ପତ୍ତି ବିଷୟରେ କହିଥିଲେ। ଏହି ବିଷୟକୁ ସମାପନ କରିବାକୁ ଯାଇ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ସେ ଖର, ଅକ୍ଷର ଏବଂ ପୁରୁଷୋତ୍ତମ ଶବ୍ଦର ବ୍ୟାଖ୍ୟା କରିଛନ୍ତି, ଯାହାଦ୍ୱାରା ଜ୍ଞାନକୁ ଉଚିତ ଦୃଷ୍ଟିକୋଣ ପ୍ରଦାନ କରାଯାଇପାରିବ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 16। 16ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ, ପୁଣି ଶ୍ଲୋକର ଅର୍ଥ କ'ଣ? ସୃଷ୍ଟିରେ ଦୁଇ ପ୍ରକାର ଜୀବ ଅଛନ୍ତି, ଖର ବା ନଶ୍ୱର ଏବଂ ଅକ୍ଷର ଅବିନଶ୍ୱର। ଭୌତିକ ଜଗତରେ ସମସ୍ତ ଜୀବ ନଶ୍ୱର ଅଟନ୍ତି, ମୁକ୍ତ ଜୀବମାନେ ଅବିନଶ୍ୱର ଅଟନ୍ତି। ଆସନ୍ତୁ ଜାଣିବା ତା ବିଷୟରେ ଉଦାହରଣ କ'ଣ। ଭୌତିକ ଜଗତରେ ମାୟା ଜୀବାତ୍ମାକୁ ଭୌତିକ ଶରୀରରେ ବାନ୍ଧି ରଖିଥାଏ। ଆତ୍ମା ଯଦିଓ ନିତ୍ୟ ଅଟେ, ତଥାପି ଏହା ଶରୀରର ଜନ୍ମ ଓ ମୃତ୍ୟୁକୁ ବାରମ୍ବାର ଅନୁଭବ କରେ। ଶ୍ରୀକୃଷ୍ଣ ଭୌତିକ ଜଗତରେ ଦେହଧାରୀ ଜୀବକୁ ଖର ଭାବରେ ଅଭିହିତ କରିଛନ୍ତି। କ୍ଷୁଦ୍ରତମ କୀଟଠାରୁ ଆରମ୍ଭ କରି ଶ୍ରେଷ୍ଠତମ ସ୍ୱର୍ଗର ଦେବତାଗଣ ଏହାକୁ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଭଗବାନଙ୍କ ଦିବ୍ୟ ଜଗତରେ ମଧ୍ୟ ଜୀବ ଅଛନ୍ତି। ଏହି ଜୀବମାନେ ଅମର ଶରୀର ଧାରଣ କରିଛନ୍ତି, ଯେଉଁଥିରେ ସେମାନେ ମୃତ୍ୟୁର ପ୍ରତିକ୍ରିୟାକୁ ଅନୁଭବ କରନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ଅକ୍ଷର ବା ଅବିନଶ୍ୱର ଶ୍ରେଣୀଯୁକ୍ତ କୁହାଯାଇଛି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 17ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କି ଏହା ବ୍ୟତୀତ ଜଣେ ପରମ ଦିବ୍ୟ ପୁରୁଷ ଅଛନ୍ତି, ସେ ଅବିନାଶୀ ପରମାତ୍ମା ଅଟନ୍ତି, ଯିଏକି ଅପରିବର୍ତ୍ତନୀୟ ନିୟାମକ ଭାବରେ ତ୍ରିଲୋକରେ ବ୍ୟାପ୍ତି ରହନ୍ତି ଏବଂ ସମସ୍ତ ପ୍ରାଣୀକୁ ପାଳନ କରନ୍ତି। ଜାଣିବା ଶ୍ଲୋକ ବିଷୟରେ ଉଦାହରଣ କ'ଣ। ସଂସାର ଏବଂ ଆତ୍ମା ସମ୍ବନ୍ଧରେ ବର୍ଣ୍ଣନା କରିବା ପରେ ଶ୍ରୀକୃଷ୍ଣ ବର୍ତ୍ତମାନ ଭଗବାନଙ୍କ ବିଷୟରେ କହୁଛନ୍ତି, ଯିଏକି ଉଭୟ ଲୋକର ନଶ୍ୱର ଏବଂ ଅବିନଶ୍ୱର ପ୍ରାଣୀଙ୍କ ଅନୁଭୂତିର ସୀମା ବହିର୍ଭୂତ ଅଟନ୍ତି। ଶାସ୍ତ୍ରମାନେ ତାହାକୁ ପରମାତ୍ମା ରୂପେ ମଧ୍ୟ ଅଭିହିତ କରିଥାନ୍ତି, ଅର୍ଥାତ୍ ପରମାତ୍ମା। ଗୁଣବାଚକ ବିଶେଷଣ ପରମ ଶବ୍ଦ ଦର୍ଶାଇ ଥାଇ ସେ ପରମାତ୍ମା ଆମ ଆତ୍ମାଠାରୁ ଭିନ୍ନ ଅଟନ୍ତି। ଏହି ଶ୍ଲୋକରେ ଅଦ୍ୱୈତବାଦୀ ଦାର୍ଶନିକମାନଙ୍କର ଆତ୍ମା ହିଁ ପରମାତ୍ମା ସିଦ୍ଧାନ୍ତକୁ ସ୍ପଷ୍ଟ ରୂପରେ ଖଣ୍ଡନ କରୁଛନ୍ତି।
ଆତ୍ମା ଅତି ସୂକ୍ଷ୍ମ ଏବଂ ସେ ନିବାସ କରିଥିବା ଶରୀରରେ ବ୍ୟାପ୍ତ ଥାଏ, କିନ୍ତୁ ପରମାତ୍ମା ସମସ୍ତ ପ୍ରାଣୀଙ୍କର ହୃଦୟରେ ନିବାସ କରନ୍ତି। ସେ ତାଙ୍କର କର୍ମକୁ ଲିପିବଦ୍ଧ କରନ୍ତି, ସେଗୁଡ଼ିକର ହିସାବ ରଖନ୍ତି ଏବଂ ରଚିତ ସମୟରେ ତାର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଜନ୍ମରେ ଆତ୍ମା ଯେଉଁ ଶରୀର ଧାରଣ କରେ, ସେ ତା ସହିତ ଯାଇଥାନ୍ତି। କୌଣସି ଏକ ଜନ୍ମରେ ଆତ୍ମାକୁ ଯଦି ଏକ କୁକୁର ଶରୀର ମିଳେ, ତାହେଲେ ପରମାତ୍ମା ମଧ୍ୟ ତାହା ସାଙ୍ଗରେ ସେହି ଶରୀରକୁ ଯାଇଥାନ୍ତି ଏବଂ ତାକୁ ପୂର୍ବ କର୍ମର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ କୁକୁରମାନଙ୍କର ଭାଗ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କେତେଗୁଡ଼ିଏ ବୁଲା କୁକୁର ହୋଇଥାଏ, ଭାରତରେ ଗଳି ରାସ୍ତାରେ ମାନଙ୍କରେ ଦୟନୀୟ ଅବସ୍ଥାରେ ବାସ। ଅନ୍ୟ କୁକୁରମାନେ ବଡ଼ ବଡ଼ିଆ ଲୋକଙ୍କ ପାଖରେ ସେମାନେ ଘରେ ରହି ଭଲ ଖାଇ ଭଲରେ ଶାନ୍ତିରେ ରୁହନ୍ତି। ତାହେଲେ ସେଇ ଶରୀରକୁ ଯାଇଥାନ୍ତି ଏବଂ ତାକୁ ପୂର୍ବକର୍ମ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତାଙ୍କର ସଞ୍ଚୟିତ କର୍ମ ଅନୁସାରେ ଏହି ଭିନ୍ନତା ଦୃଷ୍ଟିଗୋଚର ହୋଇଥାଏ। ଆତ୍ମା ଯେଉଁ ଶରୀର ଧାରଣ କଲେ ବି ପରମାତ୍ମା ତା ସହିତ ରହି ତାକୁ କର୍ମଫଳ ମଧ୍ୟ ପ୍ରଦାନ କରନ୍ତି। ଚତୁର୍ଭୁଜ ବିଶିଷ୍ଟ କ୍ଷୀରୋଦଶୀୟ ବିଷ୍ଣୁ ବା ବିଷ୍ଣୁ ଭାବରେ ପୂଜିତ ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରୁଥିବା ପରମାତ୍ମାଙ୍କ ସାକାର ରୂପ ଅଟନ୍ତି। ସେଥିପାଇଁ ହିନ୍ଦୀରେ ଏହା ଲୋକପ୍ରିୟ ପ୍ରବାସ ଅଛି, "मारने वाले के दो हाथ, बचाने वाले के चार हाथ।" ମାରିବା ଲୋକକୁ ଦୁଇଟି ହାତ, ରକ୍ଷା କରି ଭଗବାନଙ୍କ ଚାରୋଟି ହାତ। ଏହି ଚତୁର୍ଭୁଜ ବିଶିଷ୍ଟ ଭାବରେ ଭଗବାନ ପରମାତ୍ମା ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 18ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କି ମୁଁ ହିଁ ନଶ୍ୱର ଜଗତ, ଏପରିକି ଅବିନଶ୍ୱର ଆତ୍ମାମାନଙ୍କ ମଧ୍ୟ ଅନୁଭବବିତ ଅଟେ। ତେଣୁ ବେଦ ଏବଂ ସ୍ମୃତି ଆଦିରେ ମୁଁ ପରମ ଦିବ୍ୟ ପୁରୁଷ ଭାବରେ ବ୍ୟାଖ୍ୟାତ। ଜାଣିବା ଶ୍ଲୋକ ବିଷୟରେ। ପୂର୍ବବର୍ତ୍ତୀ କେତୋଟି ଶ୍ଲୋକରେ ଶ୍ରୀକୃଷ୍ଣ ବର୍ଣ୍ଣନା କଲେ କିପରି ପ୍ରକୃତିର ସମସ୍ତ ଗରିମା ତାଙ୍କ ଐଶ୍ୱର୍ଯ୍ୟ ପରିପ୍ରକାଶ ଅଟେ। ତଥାପି ଏହି ଦୃଶ୍ୟମାନ ସଂସାର ସୃଷ୍ଟି କରି ସେ ନିଜକୁ ସମାପ୍ତ କରିନାହାନ୍ତି। ତାଙ୍କର ଦିବ୍ୟ ବ୍ୟକ୍ତିତ୍ୱ ଉଭୟ ଭୌତିକ ପ୍ରକୃତି ଏବଂ ଦିବ୍ୟ ଆତ୍ମାମାନଙ୍କର ଜ୍ଞାନାତୀତ ଅଟେ। ଏଠାରେ ସେ ତାଙ୍କର ଦିବ୍ୟ ବ୍ୟକ୍ତିତ୍ୱ ପୁରୁଷୋତ୍ତମ ରୂପେ ଆଖ୍ୟାୟିତ କରିଛନ୍ତି। ଜଣେ ସନ୍ଦେହ ପ୍ରକାଶ କରିପାରନ୍ତି ଯେ ଶ୍ରୀକୃଷ୍ଣ ଏବଂ ସେ ଇଶାରା କରୁଥିବା ପରମ ପୁରୁଷ ସମାନ ଅଟନ୍ତି କି ନାହିଁ। ଏସବୁ ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ଶ୍ରୀକୃଷ୍ଣ ଏହି ଶ୍ଲୋକରେ ନିଜକୁ ପ୍ରଥମ ପୁରୁଷ ଏକବଚନ ରୂପେ ସୂଚିତ କରୁଛନ୍ତି। ପୁନଶ୍ଚ ସେ କହୁଛନ୍ତି, ବେଦ ମଧ୍ୟ ତାକୁ ଏହିପରି ପ୍ରତିପାଦନ କରେ। ଶ୍ରୀକୃଷ୍ଣ ପରମେଶ୍ୱର ଅଟନ୍ତି। ତାଙ୍କର ଧ୍ୟାନ କର, ତାଙ୍କର ଭକ୍ତି ରସ ପାନ କର ଏବଂ ତାଙ୍କର ଉପାସନା କର। ଗୋପାଳ ଭଗବାନ କୃଷ୍ଣ ପରମ ପୁରୁଷ ଅଟନ୍ତି। ଏଠାରେ କେହି କେହି ଭଗବାନ ବିଷ୍ଣୁ, ଭଗବାନ ରାମ, ଭଗବାନ ଶିବଙ୍କ ସ୍ଥାନକୁ ନେଇ ପ୍ରଶ୍ନ ମଧ୍ୟ କରିପାରନ୍ତି। ସେମାନେ ସମସ୍ତେ ସେଇ ଜଣେ ପରମ ପୁରୁଷଙ୍କ ଭିନ୍ନ ଭିନ୍ନ ସ୍ୱରୂପ ତଥା ପରସ୍ପରଠାରୁ ଅଭିନ୍ନ ଅଟନ୍ତି। ଅତଏବ ସେମାନେ ସମସ୍ତେ ଭଗବାନ ବା ପରମ ଦିବ୍ୟ ପୁରୁଷଙ୍କର ଅଭିବ୍ୟକ୍ତି ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 19ରେ ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣ, ଶ୍ଲୋକର ଅର୍ଥ କ'ଣ କି ଯେଉଁମାନେ ନିଃସନ୍ଦେହ ଭାବରେ ମୋତେ ପରମ ଦିବ୍ୟ ପୁରୁଷ ରୂପରେ ଜାଣନ୍ତି, ସେମାନଙ୍କ ବାସ୍ତବିକ ପୂର୍ଣ୍ଣ ଜ୍ଞାନ ଅଛି। ହେ ଅର୍ଜୁନ, ସେମାନେ ପୂର୍ଣ୍ଣ ସମର୍ପିତ ହୋଇ ମୋର ଉପାସନା ମଧ୍ୟ କରନ୍ତି। ଆସନ୍ତୁ ଶ୍ଲୋକ ବିଷୟରେ ଜାଣିବା କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ, ଉଦାହରଣ କି ଚତୁର୍ଦ୍ଦଶୀ ଜ୍ଞାନୀମାନଙ୍କ ମତରେ କେବଳ ଗୋଟିଏ ଉଦୟ ସତ୍ୟ ତିନୋଟି ରୂପରେ ପ୍ରକଟିତ ହୁଅନ୍ତି, ବ୍ରହ୍ମା, ପରମାତ୍ମା ଏବଂ ଭଗବାନ। ବ୍ରହ୍ମ କହିଲେ, ବ୍ରହ୍ମ, ପରମାତ୍ମା ଏବଂ ଭଗବାନ କହିଲେ ସେମାନେ ପୃଥକ ତତ୍ତ୍ୱ ନୁହନ୍ତି, ସେଇ ଏକ ପରମ ତତ୍ତ୍ୱକୁ ତିନୋଟି ପ୍ରକାଶ କରନ୍ତି। ଉଦାହରଣ, ଜଳ, ବରଫ ଏବଂ ବାଷ୍ପ ଅଲଗା ଅଲଗା ତତ୍ତ୍ୱ ମନେ ହୋଇପାରନ୍ତି, କିନ୍ତୁ ସେଗୁଡ଼ିକ ପ୍ରକୃତରେ ଗୋଟିଏ ବସ୍ତୁର ତିନୋଟି ରୂପାନ୍ତର ଅଟନ୍ତି। ସେହିପରି ଅଦ୍ୱୟ ସତ୍ୟର ନିରାକାର ଏବଂ ସର୍ବବ୍ୟାପକ ସ୍ୱରୂପକୁ ବ୍ରହ୍ମ କୁହାଯାଏ। ଯେଉଁମାନେ ଜ୍ଞାନ ମାର୍ଗର ଅନୁସରଣ କରନ୍ତି, ସେମାନେ ଭଗବାନଙ୍କର ଏହି ବ୍ରହ୍ମ ସ୍ୱରୂପର ଉପାସନା କରନ୍ତି। ପରମାତ୍ମା ପରମ ତତ୍ତ୍ୱଙ୍କ ସେହି ସ୍ୱରୂପ ଅଟେ, ଯିଏ ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରନ୍ତି। ଅଷ୍ଟାଙ୍ଗ ଯୋଗ ମାର୍ଗ ଭଗବାନଙ୍କର ପରମାତ୍ମା ସ୍ୱରୂପର ଅନୁଭୂତି ପ୍ରଦାନ କରିଥାଏ। ଭଗବାନ ଈଶ୍ୱରଙ୍କ ସାକାର ସ୍ୱରୂପର ପରିପ୍ରକାଶ ଅଟେ, ଯେଉଁ ସ୍ୱରୂପରେ ସେ ମଧୁର ଲୀଳା କରିଥାନ୍ତି। ଭକ୍ତି ମାର୍ଗ ଈଶ୍ୱରଙ୍କ ଭଗବାନ ସ୍ୱରୂପର ଅନୁଭୂତି ପ୍ରଦାନ କରିଥାଏ। ଏହି ଅଧ୍ୟାୟରେ ଶ୍ଲୋକ 12 ଠାରୁ ଆରମ୍ଭ କରି ପରବର୍ତ୍ତୀ ଶ୍ଲୋକ ଗୁଡ଼ିକରେ ଶ୍ରୀକୃଷ୍ଣ ଏହି ତିନୋଟି ସ୍ୱରୂପର ବର୍ଣ୍ଣନା କରିଛନ୍ତି। ଶ୍ଲୋକ 12 ଠାରୁ 14 ପର୍ଯ୍ୟନ୍ତ ସର୍ବବ୍ୟାପୀ ବ୍ରହ୍ମଙ୍କର ସ୍ୱରୂପ ବର୍ଣ୍ଣିତ ହୋଇଛି। ଶ୍ଲୋକ 15ରେ ପରମାତ୍ମା ବିଷୟରେ କୁହାଯାଇଛି ଏବଂ ଶ୍ଲୋକ 17 ଓ 18ରେ ଭଗବାନଙ୍କ ସ୍ୱରୂପର ବର୍ଣ୍ଣନା ମଧ୍ୟ କରାଯାଇଛି। ଏମାନଙ୍କ ମଧ୍ୟରୁ କାହାର ଉପଲବ୍ଧି ଶ୍ରେଷ୍ଠତମ ଏବଂ ସମ୍ପୂର୍ଣ୍ଣ, ସେ ଏହି ପ୍ରଶ୍ନ ଉତ୍ତରରେ ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନେ ଭକ୍ତି ଦ୍ୱାରା ମୋତେ ପରମ ଦିବ୍ୟ ପୁରୁଷ ଭଗବାନ ଭାବରେ ଜାଣନ୍ତି, ସେମାନଙ୍କ ହିଁ ମୋର ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ରହିଛି। ବେଦବ୍ୟାସ ଘୋଷଣା କରିଛନ୍ତି ଯେ ପରମେଶ୍ୱର ତିନି ରୂପରେ ପ୍ରକଟ ହୁଅନ୍ତି, ବ୍ରହ୍ମ, ପରମାତ୍ମା ଏବଂ ଭଗବାନ। ତାପରେ ସେ ପରମ ସତ୍ୟର ଏହି ତିନୋଟି ପରିପ୍ରକାଶ ସମ୍ବନ୍ଧରେ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ସର୍ବଶକ୍ତି ସମ୍ପନ୍ନ ହୋ ଶକ୍ତି ବିକାଶ ନା ହୋ, ସଚ୍ଚିତ୍ ଆନନ୍ଦ ରୂପ ଯୋ ବ୍ରହ୍ମ କହାବ ସୋୟ। ବ୍ରହ୍ମ ରୂପରେ ପରମେଶ୍ୱରଙ୍କ ଆନନ୍ଦ ଶକ୍ତି ସୁପ୍ତ ଅବସ୍ଥା ରହିଥାଏ। ସେ କେବଳ ନିତ୍ୟ ଜ୍ଞାନ ଓ ଆନନ୍ଦ ରୂପରେ ପ୍ରକାଶିତ ହୋଇଥାନ୍ତି। ସର୍ବଶକ୍ତି ସଂଯୁକ୍ତ ହୋ ନାମ ରୂପ ଗୁଣ ହୋ ଲୀଳା ପରିକର ରହିତ ହୋ ପରମାତ୍ମା ହିଁ ସ୍ୱୟ। ପରମାତ୍ମା ରୂପରେ ପରମେଶ୍ୱର ତାଙ୍କର ରୂପ, ନାମ ଏବଂ ଗୁଣ ପ୍ରଦର୍ଶିତ କରନ୍ତି, କିନ୍ତୁ ସେ ଲୀଳା କରନ୍ତି ନାହିଁ କିମ୍ବା ତାଙ୍କର କୌଣସି ପରିକର ନଥାନ୍ତି। ସର୍ବଶକ୍ତି ପ୍ରାକଟ୍ୟ ହୋ ଲୀଳା ବିବିଧ ପ୍ରକାର ବିହରତ ପରିଜର ସଙ୍ଗ ଯୋ ତେହି ଭଗବାନ ପୂଜାର। ଯେଉଁ ସ୍ୱରୂପରେ ସେ ତାଙ୍କର ସମସ୍ତ ଶକ୍ତି ପ୍ରକଟ କରନ୍ତି, ତାଙ୍କ ଭକ୍ତମାନଙ୍କ ସହିତ ବିଭିନ୍ନ ପ୍ରକାର ମଧୁର ଲୀଳା କରିଥାନ୍ତି, ତାହା ତାଙ୍କର ଭଗବାନଙ୍କ ସ୍ୱରୂପ ଅଟେ। ଯେଉଁମାନେ ତାଙ୍କୁ ପରମ ପୁରୁଷ ଭଗବାନ ଭାବରେ ଜାଣନ୍ତି, ପ୍ରକୃତରେ ତାଙ୍କର ଏହି ଜ୍ଞାନ ପରିପୂର୍ଣ୍ଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 20ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ହେ ନିଷ୍କାର୍ମ ଅର୍ଜୁନ, ଏହିପରି ଗୋପନୀୟ ଶାସ୍ତ୍ର ମୋ ଦ୍ୱାରା କୁହାଗଲା। ଏହାକୁ ତତ୍ତ୍ୱ ଦ୍ୱାରା ଜାଣି ମନୁଷ୍ୟ ପୂର୍ଣ୍ଣ ଜ୍ଞାତା ଏବଂ କୃତଜ୍ଞ ହୋଇଥାଏ। ଅତ ଶ୍ରୀକୃଷ୍ଣ ସେହି ବାଣୀ ସ୍ୱୟଂ ପୂର୍ଣ୍ଣ ଶାସ୍ତ୍ର ହିଁ ଅଟେ। ଶ୍ରୀକୃଷ୍ଣଙ୍କର ଏହି ରହସ୍ୟ ଅତ୍ୟନ୍ତ ଗୁପ୍ତ ଥିଲା। ସେ କେବଳ ଅନୁରାଗୀଙ୍କ ନିମନ୍ତେ କହିଲେ। ଏହା କେବଳ ଅଧିକାରୀଙ୍କ ନିମନ୍ତେ ଥିଲା, ସମସ୍ତଙ୍କ ନିମନ୍ତେ ନୁହଁ। କିନ୍ତୁ ଯେତେବେଳେ ଏହି ଗୋପନୀୟ ରହସ୍ୟ ଗୁରୁ ଘରଣ୍ୟ କି ବିଦ୍ୟା ଲିଖିତ ଆକାରରେ ଆସିଯାଇଥାଏ, ସମସ୍ତ ସାମନାରେ ପୁସ୍ତକ ରୂପରେ ଲିପିବଦ୍ଧ ହୋଇ ରହିଥାଏ। ତେଣୁକରି ଲୋକେ ଭାବନ୍ତି ଯେ ଶ୍ରୀକୃଷ୍ଣ ଏହାକୁ ସମସ୍ତଙ୍କ ନିମନ୍ତେ କହିଛନ୍ତି, କିନ୍ତୁ ବସ୍ତୁତଃ ଏହି ବିଦ୍ୟା କେବଳ ଅନୁରାଗୀ ସାଧକଙ୍କ ନିମନ୍ତେ ଅଟେ, ଅର୍ଥାତ୍ ଅଧିକାରୀଙ୍କ ନିମନ୍ତେ ହିଁ ଅଟେ। ଶ୍ରୀକୃଷ୍ଣ ଏହି ସ୍ୱରୂପ ସମସ୍ତଙ୍କ ନିମନ୍ତେ ନଥିଲା। କହେ କିଏ ତାହାଙ୍କୁ ପୂଜା ରାଜା, କିଏ ତ ଦୂତ, ତ କିଏ ତାଙ୍କୁ ଯାଦବ ବୋଲି ମାନୁଥିଲେ। କିନ୍ତୁ ଅଧିକାରୀ ଅନୁରାଗୀ ଅର୍ଜୁନଙ୍କଠାରେ ସେ କୌଣସି ଦୂରତା ରଖିନଥିଲେ। ସେ ଜାଣିଥିଲେ ଯେ ଶ୍ରୀକୃଷ୍ଣ ପରମସତ୍ୟ ପୁରୁଷୋତ୍ତମ ଅଟନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କ ଠାରୁ ଦୂରେଇ ରହିଥିଲେ ତାଙ୍କର କଲ୍ୟାଣ ହିଁ ହୋଇନଥାନ୍ତା। ଏହି ବିଶେଷତା ପ୍ରାପ୍ତି ହୋଇଥିବା ପ୍ରତ୍ୟକ୍ଷ ମହାପୁରୁଷଙ୍କଠାରେ ପାଇଥିବାକୁ ମିଳିଛି। ରାମକୃଷ୍ଣ ପରମହଂସ ଥରେ ବହୁତ ପ୍ରସନ୍ନ ଥିଲେ। ଭକ୍ତମାନେ ପଚାରିଲେ, ଆଜି ତ ଆପଣ ବହୁତ ପ୍ରସନ୍ନ ଅଛନ୍ତି। ସେ କହିଲେ, ଆଜି ମୁଁ ସେଇ ପରମହଂସ ହୋଇଗଲି। ତାହାଙ୍କ ସମକାଳୀନ କେହି ଜଣେ ବିଶେଷ ମହାପୁରୁଷ ପରମହଂସ ଅବସ୍ଥାରେ ଥିଲେ। ତାହାଙ୍କ ଆଡ଼କୁ ସଂକେତ କରିଥିଲେ। କିଛି କିଛି ସମୟ ପରେ ସେ ମନ, କର୍ମ ଓ ବଚନ ଦ୍ୱାରା ବିରକ୍ତିର ଆଶା ନେଇ ନିଜର ପଛରେ ଆସୁଥିବା ସାଧକଙ୍କୁ କହିଲେ, ଦେଖ, ବର୍ତ୍ତମାନ ତୁମେମାନେ ମୋତେ ସନ୍ଦେହ କର ନାହିଁ। ମୁଁ ସେଇ ରାମ ଅଟେ ଯିଏକି ତ୍ରେତୟାରେ ହୋଇଥିଲେ। ମୁଁ ସେଇ କୃଷ୍ଣ ଅଟେ ଯିଏକି ଦ୍ୱାପରରେ ହୋଇଥିଲେ। ମୁଁ ସେମାନଙ୍କର ହିଁ ପବିତ୍ର ଆତ୍ମା ଅଟେ, ସେଇ ସ୍ୱରୂପ ଅଟେ। ଯଦି ପାଇବାକୁ ଚାହଁ ତେବେ ମୋତେ ଦେଖ। ଠିକ୍ ଏହିପରି ସେମାନଙ୍କୁ ପବିତ୍ର ଆତ୍ମା ଅଟେ, ସେ ସ୍ୱରୂପ ଅଟେ। ଯଦି ପାଇବାକୁ ଚାହଁ ତେବେ ମୋତେ ଠିକ୍ ମୋତେ ହିଁ ଦେଖ। ଆମ୍ଭ ଦ୍ୱାରା ହିଁ ତାଙ୍କୁ ସନ୍ଦେହ ମିଳିଥାଏ। ମୁଁ ଭଗବାନଙ୍କର ପୁତ୍ର ଅଟେ। ଯୀଶୁଖ୍ରୀଷ୍ଟ କହିଥିଲେ ଯେ ମୁଁ ଭଗବାନଙ୍କ ପୁତ୍ର ଅଟେ, ମୋ ନିକଟକୁ ଆସ। ଏଥିପାଇଁ ସେ ଯେ ଈଶ୍ୱରଙ୍କ ପୁତ୍ର ବୋଲି ନିଜକୁ କହିପାରିବ, ଅତ ସମସ୍ତେ ପୁତ୍ର ହୋଇପାରିବେ। ହଁ, ଏହି କଥା ଅଲଗା ଯେ ନିକଟକୁ ଆସିବାର ତାତ୍ପର୍ଯ୍ୟ ତାହାଙ୍କ ନିକଟ ପର୍ଯ୍ୟନ୍ତ ସାଧନ କ୍ରମରେ ଚାଲି ପୁରା କରିବାକୁ ହେବ। ମହମ୍ମଦ ସାହାବ କହିଥିଲେ ଯେ ମେ ଆଲ୍ଲାହ କା ରସୁଲ ହୁଁ, ଅର୍ଥାତ୍ ସନ୍ଦେହ ବାହକ ଅଟେ। ପୂଜ୍ୟ ଗୁରୁ ମହାରାଜ ବି ସମସ୍ତଙ୍କୁ ଏତିକି ହିଁ କହୁଥିଲେ, ନା କୌଣସି ବିଚାରର ଖଣ୍ଡନ ନା ମଣ୍ଡନ କରୁଥିଲେ। କିନ୍ତୁ ଯେଉଁ ବିରକ୍ତ ସାଧକ ପଛରେ ଲାଗିଥିଲେ ତାହାଙ୍କୁ କହିଥିଲେ, କେବଳ ମୋର ସ୍ୱରୂପକୁ ଦେଖ। ଯଦି ତୁମେ ସେଇ ପରମତତ୍ତ୍ୱକୁ ପାଇବାର ଇଚ୍ଛା ରହିଛି ତେବେ ମୋତେ ଦେଖ, ସନ୍ଦେହ କର ନାହିଁ। ବହୁତ ଲୋକ ସନ୍ଦେହ କରିବାକୁ ତାହାଙ୍କୁ ଅନୁଭବରେ ଦେଖାଇ ଗାଳି ଦେଇ ସେଇ ବାହ୍ୟ ବିଚାରକୁ ହଟାଇ, ଯେଉଁଥିରେ ଶ୍ରୀକୃଷ୍ଣ ଅନୁସାରେ ଦ୍ୱିତୀୟ ଅଧ୍ୟାୟ 40-43 ଶ୍ଲୋକରେ ଅନନ୍ତ ପୂଜା ପଦ୍ଧତି ରହିଛି, ସେଥିରୁ ଉପରାମ ହୋଇ ନିଜ ସ୍ୱରୂପରେ ଲଗାଇଲେ। ସେମାନେ ଅଧ୍ୟାତ୍ମିକ ମହାପୁରୁଷଙ୍କ ରୂପରେ ଅବସ୍ଥିତ ଅଛନ୍ତି। ଏହିପରି ଶ୍ରୀକୃଷ୍ଣଙ୍କ ନିଜ ସ୍ଥିତି ଗୋପନୀୟ ଥିଲା, କିନ୍ତୁ ନିଜର ଅନନ୍ୟ ଭକ୍ତ ତଥା ପୂର୍ଣ୍ଣ ଅଧିକାରୀ ଅନୁରାଗୀ ଅର୍ଜୁନଙ୍କ ପ୍ରତି ସେ ତାହାଙ୍କୁ ପ୍ରକାଶ କରିଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ସମ୍ଭବ ଅଟେ ମହାପୁରୁଷ ଅସଂଖ୍ୟ ଭକ୍ତଙ୍କ ସେହି ରାସ୍ତାରେ ଚଲାଇ ଦିଅନ୍ତି। ଆଜି ପଞ୍ଚଦଶ ଅଧ୍ୟାୟର ସମ୍ପୂର୍ଣ୍ଣ ହେଲା। ଆମେ ଆଜି ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ଶ୍ଲୋକ 11ରୁ 20 ପର୍ଯ୍ୟନ୍ତ। ଏଇ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ମୋତେ ଉତ୍ସାହିତ କରିବେ। ଆପଣମାନେ ଯଦି ଚାହୁଁଛନ୍ତି ପ୍ରଥମରୁ ଶ୍ରୀମଦ୍ ଭାଗବତ ଗୀତା ଶୁଣିବା ପାଇଁ, ତାହେଲେ ଚ୍ୟାନେଲକୁ ଯାଇ ଶୁଣିପାରିବେ। ପ୍ଲେ ଲିଷ୍ଟକୁ ସିଲେକ୍ସନ୍ କରି ମୋ କାହାଣୀରେ ମଧ୍ୟ ଆପଣ ସବୁ ଭିଡ଼ିଓ ଜାଣିପାରିବେ, ଶୁଣିପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। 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 ଓମ୍। ଆଜି ପାଇଁ ଏତିକିରେ ମୁଁ ମନ୍ତବ୍ୟ ସାରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରହୁଛି, ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ଆପଣମାନଙ୍କୁ ଶ୍ରବଣ କରି ଶୁଣାଇବି ଷୋଡ଼ଶ ଅଧ୍ୟାୟ ଦେବାସୁର ସମ୍ପଦ ବିଭାଗ ଯୋଗ। ଆଜି ପାଇଁ ରହୁଛି ଏତିକିରେ। ଜୟ ଶ୍ରୀକୃଷ୍ଣ।